ଯେତେବେଳେ ଆଜ୍ଞା ଦେବର୍ଷି ନାରଦ ନରେନ୍ଦ୍ରପୁର ଗ୍ରାମରେ ପହଞ୍ଚି ଯାଆନ୍ତେ, ସାଧୁ ଆସିଛନ୍ତି ବା ଅତିଥି ଆସିଛନ୍ତି, ଅତିଥିଙ୍କର ସତ୍କାର କରିବା ପାଇଁ ଯାହା ଯାହା ସବୁ ବିଧିବିଧାନ ରହିଛି ସୁନ୍ଦର ଭାବରେ କରିଦେଲେ। କହିଲେ, ଦେବର୍ଷି, ଯାହା ହଉ ଆପଣ ଆସିଛନ୍ତି, ଆମର ଆଜ୍ଞା ଗୋଟେ ଗାଈ ଗୋରୁ ବଞ୍ଚୁନାହାନ୍ତି, ଆପଣ ଆସିଛନ୍ତି, ଆପଣ ଟିକେ କଲ୍ୟାଣ କରନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ, ଏଇ ପିଲାଟି, ଏଇ ବାଛୁରୀ ଛୁଆଟି ଯେମିତି ଆଜ୍ଞା ବଞ୍ଚିକି ରହିବ। ଦେବର୍ଷି ନାରଦଙ୍କ ମନ ଜାଣେ ପାପ, ମା ଜାଣେ ବାପ ଭଳି କଥା। ଏ ଭଅଁର ମରିଗଲା, ଏପଟରେ ଏମାନେ କହୁଛନ୍ତି ଆଶୀର୍ବାଦ କରିବା ପାଇଁ, ହଉ ଦେଖିବା ଯାଏ। ଯାଇ ପଚାରି ଦେଇଛନ୍ତି, ଆରେ ବାଛୁରୀ, କହିପାରିବୁ ସାଧୁ ଦର୍ଶନ କଲେ କ'ଣ ମିଳେ ବା ସତସଙ୍ଗକୁ ଗଲେ କ'ଣ ମିଳେ? ବାଛୁରୀଟି ହଠାତ୍ ମା କ୍ଷୀର ଖାଇବ କ'ଣ ତଳେ ପଡ଼ିଗଲା ତ ଏକାଥରେ ମରିଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଦେବର୍ଷି ନାରଦ ଆଉ କ'ଣ ରାସ୍ତା ଦେଇକି ଆସିଲେ କି? ତାଙ୍କ ଘର ପଛେ ପଛେ ବୁଲି ବୁଲିକି ପଳେଇ ଆସିଲେ। ଯେ ପ୍ରଭୁଙ୍କ ନିକଟରେ ଆଜ୍ଞା ପହଞ୍ଚିଗଲେ। କହିଲେ, ଯାହା ହଉ ଦେବର୍ଷି, ଆଜି ମୋର ଆନନ୍ଦର ଦିନ, ତମେ ପଚାରିଥିବା ପ୍ରଶ୍ନ ଆଉ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ନିଶ୍ଚିତ ମୋତେ ଦେଇଦେବ। କହିଲା, ପ୍ରଭୁ ଉତ୍ତର କ'ଣ ଦେବି? ପଛପଟେ ବୁଲିକି ପଳେଇ ଆସିଲି, ନହେଲେ ମାଡ଼ରେ ମୋ ପିଠିରେ ପୋଖରୀ ଖୋଳି ଦେଇଥାନ୍ତେ। ଆଉ ସିନା ଭଅଁରଟା ମଲା, ତାର କେହି ବନ୍ଧୁବାନ୍ଧବ ସହଯୋଗ ନାହାନ୍ତି, ଆଉ ବାଛୁରୀ ତାର ବା କେତେ ତାକୁ ଲାଳନ ପାଳନ କରି ପାଳିଛନ୍ତି, ସେ ବାଛୁରୀଟା ବି ମରିଗଲା। କହିଲା, ସତ କଥା? କହିଲା, ହଁ। କହିଲା, ହଉ ଠିକ୍ ଅଛି, ଆଉ ଟିକେ ଆଗକୁ ପଳେଇ ଯିବୁ, ନରେନ୍ଦ୍ରପୁର ଛକରୁ ଆଉ ଟିକେ ଆଗକୁ ପଳେଇ ଯିବୁ, ମୁକ୍ତି ମନ୍ତ୍ର ଆଶ୍ରମ ନିକଟରେ ଯାଇ ପହଞ୍ଚିଯିବୁ। ସେଇଠି ଜଣେ ବ୍ୟକ୍ତି ଜଣେ ଉଚ୍ଚ ବଂଶଜ ବା ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରିଛନ୍ତି। କେତେ ଦେବାଦେବୀକୁ ପୂଜା କଲେନି, କିନ୍ତୁ ଇଏ ବାର୍ଦ୍ଧକ୍ୟ ବୟସରେ ତାଙ୍କର ଆଜ୍ଞା ଗୋଟେ ସନ୍ତାନ ହେଇଛି। ସେଇ ସନ୍ତାନଟିକୁ ପଚାରିବୁ, ସିଏ ନିଶ୍ଚିତ ଭାବରେ କହିଦେବ ସତସଙ୍ଗର ଅର୍ଥ କ'ଣ, ସତସଙ୍ଗକୁ ଆସିଲେ ଲାଭ କ'ଣ, ସାଧୁ ଦର୍ଶନ କଲେ କ'ଣ ଲାଭ ମିଳେ। ନାଇଁ ତ ଭଅଁର ମଲା, ଯାହା ହେଲା ହେଲା, ବାଛୁରୀଟା ମରିଗଲା, ରକ୍ଷା ପାଇଗଲି। ମୋତେ କହୁଛନ୍ତି ଇଏ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଣି ଜାତିରେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ। ହଉ ଦେଖିବା ପ୍ରଭୁ କ'ଣ କରୁଛନ୍ତି। ଜୟ ରାମ ଶ୍ରୀ ଜୟ ଜୟ ରାମ
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ମୋଚନ ବୀର ହନୁମାନ।
ବୋଲ ଆନନ୍ଦ କନ୍ଦ ଭଗବାନ କି ମା ମାନଙ୍କ ପାଟିରୁ ଜୟ ବାହାରୁନି।
ଜୟ।
ଆମେ ବାଟରେ ଆସିଲା ଖାଲି ପତାକା ଉଡ଼େଇକିରି ଖାଲି ଜିନ୍ଦାବାଦ ଜୟ ଜୟ ଯୋଉ ହଉଛି। ଦେଖନ୍ତୁ, ଆପଣ ଯେତିକି ଆସିଛନ୍ତି ସେଇ ସତ୍ସଙ୍ଗକୁ, ଆପଣ ସମସ୍ତେ ହେଉଛନ୍ତି 24 କ୍ୟାରେଟ ସୁନା। ଏଇ ଯେଉଁ 24 ମସିହାରେ ଯେଉଁ ହଣାକଟାରେ ଆପଣ କେବେ ବି ପଡ଼ିବେନି। ଯଦି ଆପଣମାନେ ଏ ମାର୍ଗକୁ ଛାଡ଼ି ସେ ମାର୍ଗକୁ ଯାଆନ୍ତି, ଧନ ଅର୍ଜନ କରିବ କ'ଣ ନା ଇଏ ପିଣ୍ଡୁରୁ ତ ପ୍ରାଣଟି ଚାଲିଯିବ। ହଉ, ଦେବର୍ଷି ନାରଦ ଆଜ୍ଞା ପହଞ୍ଚିଗଲେ ମୁକ୍ତିମନ୍ତ୍ର ଆଶ୍ରମ ନିକଟରେ। ବ୍ରାହ୍ମଣଙ୍କର ଯେଉଁ ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟେ ପୁତ୍ର ଜନ୍ମ ହେଇଛି। ଯେତେବେଳେ ଆଜ୍ଞା ଦେବର୍ଷି ନାରଦକୁ ଦେଖିଦେଲେ, ଦେବତାମାନଙ୍କର ଋଷି ହୋଇଥିବାରୁ ସେ ଦେବର୍ଷି, ତେବେ ବ୍ରାହ୍ମଣ କ'ଣ ଦେବତା କ'ଣ ସମସ୍ତେ ତାଙ୍କୁ ମାନନ୍ତି ଜାଣନ୍ତି, ତା ନହେଲେ ସେ କାହା କଥା ନେଇକି କୋଉଠି କହିବ, ସେଟା ବଡ଼ ଅଡ଼ୁଆ କଥା। ଯେତେବେଳେ ପହଞ୍ଚିଗଲେ ତତ୍କ୍ଷଣାତ କ'ଣ କଲେ? ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ସେବିବ ଚରଣ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦାରୁ ଦେବର୍ଷି ନାରଦଙ୍କର
ନାମ ମୁକ୍ତି ମନ୍ତ୍ର। ଆମେ ଉଚ୍ଚାରଣ କେତେ କରୁଛନ୍ତି, ଆଚରଣ ଦୈନନ୍ଦିନ ଜୀବନଚର୍ଯ୍ୟାରେ କରୁଛନ୍ତି ତ? ରାତ୍ରିରେ ନିଦ୍ରା ଗଲାବେଳେ ଗୋଟେ ରୁଟିନ୍ ତିଆରି କରନ୍ତୁ, ଦିନ ତମାମର ହିସାବ ନିକାଶ ନିଜେ କରନ୍ତୁ ଏକାନ୍ତରେ, ମୁଁ କ'ଣ କରିଛି, ଜ୍ଞାତରେ ବା ଅଜ୍ଞାତରେ, ଜଣାରେ ଅଜଣାରେ କେତେ ଭୁଲ ରହିଛି, ଭୁଲକୁ ଆଜି ସଂଶୋଧନ କରନ୍ତୁ, କାଲିକି କମିଯିବ, ଧୀରେ ଧୀରେ ତା ଲୋପ ହେଇଯିବ, ଖାଲି ସତ୍ୟାଶ୍ରୟୀ ହେବେ, ଠିକ ରାସ୍ତାରେ ଚାଲିବେ। ଗୋଟିଏ ମିଛ 100 ମିଛକୁ ଡାକି ଆଣିବ। ଥରେ ଅସତ୍ ପଥରେ ଚାଲିଗଲେ କୋଟିଏ ଥର ଜୀବନରେ ଚାଲିବେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପୁନରାବୃତ୍ତି କରିବା ଉଦ୍ଦେଶ୍ୟ ନୁହେଁ। ଭଲ କଥା ଦୁଇଟା କହିବି। ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କହି କ୍ରମ କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଏ ଆମ ମାନବ ଜୀବନର ପ୍ରତ୍ୟକ୍ଷଦର୍ଶୀ ବିବରଣୀ। ବ୍ରହ୍ମା ବୃଦ୍ଧ ଲୋକଟାଏ କ'ଣ ଚିନ୍ତାଧାରା କଲା, ଉର୍ବଶୀର ହାତଟାକୁ ଧରି ଟାଣି ଆଣିଲା, ଓଟାରି ଆଣିଲା। ଦେବତାମାନେ ନିର୍ବାକ ନିଷ୍ପନ୍ଦରେ ଚାହିଁଛନ୍ତି, ଆପଣ ଜଣେ ଗୁରୁଜନ ଲୋକ, ପ୍ରଭୁଙ୍କ ନିର୍ଦ୍ଦେଶରେ ଆପଣ ବ୍ରହ୍ମପଦ ପାଇଛନ୍ତି, ସ୍ରଷ୍ଟା ଚତୁର୍ମୁଖ ବ୍ରହ୍ମା, ବେଦ ଆପଣଙ୍କ ଠାରୁ ସୃଷ୍ଟି, ଆମେ କ'ଣ ଶିକ୍ଷା କରିବୁ, ଭାବିବୁ କ'ଣ? ବସିଲା ଆଉ ଗୋଟେ ଦ୍ୱିତୀୟ ବୈଠକ, ଜରୁରୀକାଳୀନ ବୈଠକ। ଶିକ୍ଷା କ'ଣ ମିଳିବ ଦେବତାମାନଙ୍କୁ? ଦେବ, ଦାନବ, ମାନବ ତିନି ଶ୍ରେଣୀର ଲୋକ, ଦେବତା ହଉ, ନାଗଲୋକ ହଉ, ନରଲୋକ ହଉ, ସୁରଲୋକ ହଉ, ଯକ୍ଷୀୟ, ଏମାନେ ଶିଖିବେ କ'ଣ? ବସିଲା ବୈଠକ। ବ୍ରହ୍ମାଙ୍କୁ କୁହାଗଲା ତୁମକୁ ବାଛନ୍ଦ କରାଯିବ, ଇଏ ବୃଦ୍ଧ ବୟସରେ ତମେ ପରିପକ୍ୱ ଜ୍ଞାନରେ ଆଧାରିତ ହୋଇ ଯଦି ଭୁଲ କରିବ, ଆମେ କରିବୁ କ'ଣ? ତୁମକୁ ବୈଠକ କିଏ ଦେବସଭା ବାରଣ କରାଗଲା, ଆମକୁ ଯାହା ଏକ ବର୍ଷ, ପିତୃପୁରୁଷଙ୍କୁ ସେ ଏକ ଦିବସ, ବ୍ରହ୍ମାଙ୍କୁ ଗୋଟେ ଦଣ୍ଡ ବା ପ୍ରଶ୍ୱାସର ମାତ୍ର। ଆମେ ସମସ୍ତେ ଜାଣିଛନ୍ତି 21,600 ଥରର ଇଏ ପ୍ରଶ୍ୱାସ, 8888 ଥର ଚକ୍ଷୁର ପଲକ ପଡ଼ିଥାଏ। ଛାଡ଼ନ୍ତୁ, ସେ ମାର୍ଗକୁ ଯିବା ନାହିଁ। ବ୍ରହ୍ମାକୁ ଆଜ୍ଞା ବାରଣ କରାଗଲା, ଦେବସଭାକୁ ତୁମେ ଆସିବ ନାହିଁ। ରାଗିଗଲେ, କହିଲେ ଲେଖାଳି ହେଲି ମୁଁ, ବେଦଟା ମୋ ଠାରୁ ଉତ୍ପତ୍ତି ବୋଲି ସାରା ଜଗତ ଜାଣିଛନ୍ତି, ବ୍ରହ୍ମା ହେଲେ ବେଦକର୍ତ୍ତା। ଲେଖିଲେ ସେଥିରେ ଗୋଟିଏ ଧାଡ଼ି, କହିଲେ ମୋତେ ଯଦି ଅପଯଶ ଦେଲ, ଆଜିଠାରୁ ଏଇ ଶିକ୍ଷା ନିଅ, ମୁଁ ଉର୍ବଶୀ ନାମ୍ନୀ ସ୍ୱର୍ଗ ବେଶିଆ ଅପ୍ସରା, ଭିନ୍ନ ନାମ ବେଶିଆ ଭାଇ, ତାକୁ ଯଦି ଟଣା ଓଟରା କଲି, ମୋତେ ବାରଣ କଲ, ତୁମେ ତିନି ଲୋକ, ଦେବତା, ଦାନବ, ମାନବ, ଏମାନେ ସମସ୍ତେ ତା ଦ୍ୱାରକୁ ଯିବ। ଆଉ ସେଇ ବେଶ୍ୟା ଦ୍ୱାରର ମୂର୍ତ୍ତି କାଟିକି ମାଟି ନ ଆଣିଲେ ତୁମ ଘରର ଅୟମାରମ୍ଭ ଶୁଭ ଖମ୍ବ ପୋତା ହେବ ନାହିଁ କିମ୍ବା ଗୃହ ପ୍ରତିଷ୍ଠା କର୍ମ ହେଇପାରିବ ନାହିଁ। ହେଲା ସାମ୍ବିଧାନିକ ନିୟମ, ଗୋଟେ କନଷ୍ଟିଟ୍ୟୁସନାଲ ସିଷ୍ଟମ ଜାରି ହେଇଗଲା ଇଣ୍ଡିଆ ବେସିସରେ ଯେମିତି ହୁଏ, ସାମ୍ବିଧାନିକ ଧାରା ଜାରି ହେଲା। ବ୍ରହ୍ମା ପ୍ରଥମ ଆଇନ ଲେଖିଲା। ଆମେ କ'ଣ ଶିକ୍ଷା କଲେ ତାହେଲେ ଆମେ ସିଆଡ଼କୁ ଗତି କରିବା। ଅନୁକରଣ ନ କରି ହନୁକରଣ କଲେ ମାଙ୍କଡ଼ ଭଳି, ଗୋଟିଏ ମାଙ୍କଡ଼ ଯୋଉଠିକି ଡେଇଁବ, ନିର୍ଦ୍ଦିଷ୍ଟ ତା ପଛର 10ଟି ଥିଲେ ସେ ନିର୍ଦ୍ଦିଷ୍ଟ ଜାଗାକୁ ସେମାନେ ଜମ୍ପ କରିବେ। ଇଏ ହେଲା ଆମର ଶିକ୍ଷା। ଆମେ ଦେଖୁଛନ୍ତି ଦେଖା ଶିଖା ଓଡ଼ିଶା। ଦ୍ୱିତୀୟ ପର୍ଯ୍ୟାୟରେ ବ୍ରହ୍ମାଙ୍କର ପୁତ୍ର ହେଲେ ବଶିଷ୍ଠ, ବଶିଷ୍ଠଙ୍କର ପତ୍ନୀ ହେଲେ ଅରୁନ୍ଧତୀ, ଅରୁନ୍ଧତୀ ହେଲେ ଆଜ୍ଞା ଚାଣ୍ଡାଳଙ୍କର କନ୍ୟା। ବଶିଷ୍ଠ ଯେତେବେଳେ ତାଙ୍କୁ ଧରିଲେ, ସବୁ ଋଷି ସମାଜ ବସିଲା ବୈଠକ, ବାରଣ କଲେ, ତମେ ଋଷି ଦେବତୁଲ୍ୟ ଲୋକ, ବ୍ରହ୍ମାଙ୍କର ବଂଶଧର ମହତ ଲୋକ ହୋଇ ଯଦି ଇଏ କର୍ମ କରିବ ସମାଜ ପାଇଁ ନିନ୍ଦନୀୟ। ତେଣୁ ମୁଁ କହିବାର କଥା ଏତିକି, ବକ୍ତବ୍ୟର ପ୍ରମାଣ, ଆମେମାନେ କେତେ ମହତ କେତେ ବେମହତ ନିଜ ଭିତରେ ତାକୁ ମେଜରମେଣ୍ଟ କରିବା, ମାପିବା, ସେଟା ଆମର ଆତ୍ମସଂଶୋଧନ। ଆମର ପରମ୍ପରା ଆମେ ଆଜ୍ଞା ବାଣ୍ଟିକି ଖାଇବା, କିନ୍ତୁ ଆମେ କାଟି ଦେଉଛନ୍ତି। ଆମର ପରମ୍ପରା ଆମେ ଜଳେଇବା, ଆମେ ଲିଭେଇ ଦେଉଛନ୍ତି। ତାର ବିପରୀତ ଅପୋଜିଟ୍ ସାଇଡ୍ ଗୁଡ଼ାକ ବେଶୀ ଚେକ୍ କରି ଚାଲିଛନ୍ତି, ଦେଖୁଛନ୍ତି ଯାହା କାର୍ଯ୍ୟରେ ପରିଣତ କରୁଛନ୍ତି ତାହା। ବଶିଷ୍ଠଙ୍କୁ ବାରଣ କରାଗଲା। ବଶିଷ୍ଠ ତାଙ୍କ ପିତାଙ୍କର ପୋଥି ଆଣିକି ଦେଖିଲେ, କ'ଣ ପୂର୍ବରୁ ଲେଖା ହେଇଛି କି? ଲେଖା ହେଇଛି ବେଶ୍ୟାଦ୍ୱାରକୁ ଯିବ।
ଭାରତବର୍ଷରେ ଯେତେ ଅଛନ୍ତି ସେ କାଉଣ୍ଟିଂ ଛାଡ଼ନ୍ତୁ। ସିଏ ଚାହିଁଲେ ଗୋଟେ ଭଲ କଥା ଲେଖା ହେଇଛି, ମୋ ପୂର୍ବଜ ଗୋଟେ ଧାରା ଜାରି କରିଛି, ମୁଁ ଏଠି ଲେଖିବି, ଛାଡ଼ିବିନି। ମୁଁ ଯଦି ଚାଣ୍ଡାଳର କନ୍ୟା ଅରୁନ୍ଧତୀକି ବିବାହ କଲି, ଏ ସମାଜ ମୋତେ ଯଦି ବିରୋଧ କଲା, ଆଜିଠାରୁ ଦ୍ୱିତୀୟ ନମ୍ବରରେ ଲେଖାଗଲା ତାଙ୍କ ଘରୁ କୋଲା ଡାଲା ନେଳିଆ ଟୋକେଇ ଆଣିଲେ ତୁମେ ବିବାହ କରିବ କି ତୁମ ଶୁଭ କାର୍ଯ୍ୟରେ ଲାଗିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଦ୍ୱିତୀୟ ଆଇନ ହେଲା, ଆମେ ଶିଖିଲେ ସେଇଆ କାର୍ଯ୍ୟକାରୀ କରୁଛନ୍ତି। ତୃତୀୟ ନମ୍ବରରେ ଆସିଲେ ବଶିଷ୍ଠଙ୍କର ପୁତ୍ର ହେଲେ ଶକ୍ତି, ତାଙ୍କ ପତ୍ନୀ ହେଲେ ପକ୍ଷୀୟ କଳା, ଯାହାକି କେଲୁଣି ଘରର ଝିଅ ବୋଲି ପ୍ରମାଣ ପ୍ରବାଦ ଶାସ୍ତ୍ର କହୁଛି ଆଜ୍ଞା, ଆମେ କହୁନାହୁଁ। ଯାହା ସେଇ ଜ୍ଞାନୀ ବିଜ୍ଞାନୀ ମାନେ କହିଛନ୍ତି ତାକୁ ଖାଲି ଉପସ୍ଥାପିତ କରୁଛୁ, ବିଭିନ୍ନ ଶୈଳୀରେ କହୁଛୁ। ଆପଣମାନେ ସେ ଜ୍ଞାନର ସବୁ ଆପ୍ୟାୟିତ କରୁଛନ୍ତି, କ'ଣ ଗ୍ରହଣ କରୁଛନ୍ତି, କ'ଣ ତ୍ୟାଗ କରୁଛନ୍ତି ଆପଣମାନେ ଜାଣନ୍ତି। ଧରାଗଲା ତାକୁ, ଅୟୋ ତମେ ଏତେ ବଡ଼ ବଂଶ, ଗୋଟେ ଆଭିଜାତୀୟ ବଂଶ, ଗୋଟେ ଆରିଷ୍ଟୋକ୍ରାଟ ଫ୍ୟାମିଲିର ଲୋକ ହେଇ ଏମିତି କାମ କାହିଁକି କଲ? କହିଲା ମୁଁ କଲି, ମୋର ଦୋଷାରୋପ ହେଲା। ଖୋଜିଲା ପୋଥି, ଦେଖିଲା ପୂର୍ବରୁ 2 ନମ୍ବର ଯାଇଛି ଏଇଆ, ତୃତୀୟ ନମ୍ବର ପହଞ୍ଚିଲା, 3 ନମ୍ବରରେ ଲେଖିଦେଲା, ଯଦି ମୁଁ କାଲୁଣି ଝିଅଟାକୁ ମ୍ୟାରେଜ କଲି, ଫେସବୁକ୍ ସର୍ଚ୍ଚ କରି ହଉ, ହ୍ୱାଟ୍ସଅପ୍ ହଉ କି ତେଣିକି ଯାହା ହଉ, ତାହେଲେ ମୋତେ ଯଦି ଦୋଷାରୋପ କଲ, ତୁମ ପାଇଁ ମୁଁ ଗୋଟେ ଆଇନ ଗଢ଼ୁଛି। କେଲୁଣି ଠାରୁ ରଙ୍ଗ ସିନ୍ଦୁର କାଚ ଶଙ୍ଖା ନଆଇଲେ ସମାଜରେ ତମେ କେହି ବାହା ହେଇପାରିବ ନାହିଁ, ସବୁ ଅବିରା ହେଇକି ବୁଲିବ। ହେଲା ଶିକ୍ଷା, ଦେଖୁଛନ୍ତି, ଲେଖୁଛନ୍ତି, ପଢୁଛନ୍ତି, ଆଉ କିଛି ପ୍ରତ୍ୟୁତ୍ତର ନାହିଁ। ପରବର୍ତ୍ତୀ ପିଢ଼ି ଆସିଲା, ଶକ୍ତି ଋଷିଙ୍କର ପୁତ୍ର ହେଲେ ପରାଶର। ବୁଢ଼ା ଯାଉଛି ଗଙ୍ଗା ନଦୀ, କୈବର୍ତ୍ତୀ କନ୍ୟା ମତ୍ସ୍ୟଗନ୍ଧା ଯୋଜନା ଗନ୍ଧା ନାମରେ ନାମ୍ନୀ। ବାପ ନାହିଁ, ଘାଟଟା ଜଗିଛି, ବୁଢ଼ା ଜଗି ଦିଆଛି, ମାରେ ଥା ଯିଏ ଆସିବ ଟିକେ ପାର କରିବୁ। ହେଲା ବେଉସା, ବିଶ୍ରାମ ଦଉଛି। ମାତିଲା ତା ସାଙ୍ଗରେ, ହେଲା ବ୍ୟତିକ୍ରମ, ଧରିଲେ ଋଷି ସମାଜ ତାକୁ, କଣ କଲ?
ଜଗନ୍ନାଥ ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ପ୍ରବଚନ ମଣ୍ଡପରେ ବାପା ମାନଙ୍କ ସଂଖ୍ୟା ଠାରୁ ମା ମାନଙ୍କ ସଂଖ୍ୟା ଟିକିଏ ଅଧିକ, ଖୁସି ଲାଗୁଛି। ଅବଶ୍ୟ ଖରା ବେଳେ ପ୍ରବଚନ ଶୁଣିବା ପାଇଁ ଆଜିକାଲି ସଂସାରରେ ଶ୍ରୋତାଙ୍କ ସଂଖ୍ୟା ଯେତିକି କମ ତାହା କହିବା ନାହିଁ। ଏହି ପରିପ୍ରେକ୍ଷୀରେ ଭଗବାନ ଶଙ୍କର ଗୋଟିଏ ଦିନ ଚିନ୍ତା କରୁଥିଲେ, ହିମାଳୟ ପର୍ବତ ଉପରେ ତପସ୍ୟା କରୁଥିଲେ ବସି। ପହଞ୍ଚିଗଲେ ଦେବାଧିଦେବ ନାରଦ ମହର୍ଷି ଦେବାଧିଦେବ ମହାଦେବଙ୍କ ପାଖକୁ। ଭାରି ଖୁସିରେ ଗଦଗଦ ହୋଇ ନାରଦ ମହର୍ଷି କହିଲେ, ଶୁଣିଲଣି ପ୍ରଭୁ? ନା କଣ କିଓ? ନା ମୁଁ ଆଜି ଭଗବାନ ବିଷ୍ଣୁଙ୍କର ଗୋଟିଏ ନିର୍ମାଲ୍ୟ କଣିକା ପାଇଛି, ମୁଠାଏ ମୁଠାଏ ଅଭଡ଼ା ପାଇଛି। ଆମେ ଆସିଛୁ 50 କିଲୋମିଟର ଦୂରରୁ, ସୁଧୀର ଭାଇନା ରାନ୍ଧିଛନ୍ତି, ଗଣ୍ଡେ ଗଣ୍ଡେ ଖାଇବୁ, ସିଧା ଚାଲିବୁ, ପୁଣି ମୋଟର ସାଇକେଲ ଷ୍ଟାର୍ଟ ମାରିବୁ। ଆପଣଙ୍କ ଗାଁ ମାଟିରେ ଆପଣ ଅଛନ୍ତି। ମା ମାନେ ମାତ୍ର 5 ମିନିଟ ଭିତରେ ଆପଣଙ୍କ ଠାରୁ ମୁଁ ବିଦାୟ ନେବି, ବେଶୀ ସମୟ ନେବି ନାହିଁ। ଭଗବାନ ଶଙ୍କର କହିଲେ, କିଏ ତମେ କେଡ଼େ କପଟି କିଏ ନାରଦ, ଯଦି ବିଷ୍ଣୁଙ୍କର ଗୋଟାଏ ମୁଠା ଅଭଡ଼ା ପାଇଲ, ମୁଁ ତମର ଏତେ ଅନ୍ତରଙ୍ଗ, ମତେ ଟିକେ ଦେଇନଥାନ୍ତ ନା? ଆଜ୍ଞା, ତର ତରରେ ତ ପାଇଦେଲି, ଭାବ ବିହ୍ୱଳ ହେଇ ହାତକୁ ଜଟାରେ ବୋଳିଦେଲି। ଯଦି ଆପଣ ଦେଖନ୍ତୁ ଏ ଜଟାରେ କିଛି ନିର୍ମାଲ୍ୟ ଲାଗିଥିବ ପରା। ଭଗବାନ ଶଙ୍କର ଖୋଲିଛନ୍ତି ନାରଦଙ୍କର ଜଟାକୁ। ମୁନି ଜନ ବନ୍ଦନ ମାନସ ବନ୍ଦନ ଆରତନାସନ ତୁମ୍ଭମାନା, ପ୍ରଭୁ ଆରତନାସନ ତୁମ୍ଭମାନା। ଭଗବାନ ବିଷ୍ଣୁ ଯୁଗେ ଯୁଗେ ନାମରେ କିଭଳି ଭାବରେ ସନ୍ତୁଷ୍ଟ ହୁଅନ୍ତି, ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦଉଛି। ପାଇଗଲେ ଭଗବାନ ଶଙ୍କର ଗୋଟିଏ ନିର୍ମାଲ୍ୟ କଣିକା।
ନାରଦଙ୍କର ଜଟା ମଧ୍ୟରୁ ତାକୁ ସେବନ କରିଦେଲେ। ଦି ଜଣ ଯାକ ଜଟାଟବୀ କଳଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଜଟାକଟାହ ସମ୍ଭ୍ରମ ଶିବ ତାଣ୍ଡବ ନୃତ୍ୟ କରିକି ହିମାଳୟ ପର୍ବତରେ ନାଚିବାକୁ ଲାଗିଲେ। କିଏ ସେ? ନା ଭଗବାନ ଶଙ୍କର ଆଉ ନାରଦ ମହର୍ଷି। ଏହି ସମୟରେ ମା ପାର୍ବତୀ ଦେଖିଛନ୍ତି ଏ ଦୃଶ୍ୟକୁ, ବୋଲେ ଏଇନା ଭଗବାନ ଶଙ୍କର ତପସ୍ୟା କରୁଥିଲେ, ହଠାତ୍ କୁଆଡୁ ନାରଦ ପଳେଇ ଆସିଲେ, ଦି ଜଣ ଯାକ କଣ ତାଣ୍ଡବ ନୃତ୍ୟ କରିକି ଏତେ ଖୁସିରେ ଗଦଗଦ ହେଇକି ନାଚିବାରେ ବିଭୋର। ଭଗବାନ ଶଙ୍କର କହିଲେ, ଆରେ ଶୁଣିଲଣି, ଆମେ ପରା ଆଜି ବିଷ୍ଣୁଙ୍କର ନିର୍ମାଲ୍ୟ କଣିକା ପ୍ରାପ୍ତି ହେଇଯାଇଛୁ। ମା ପାର୍ବତୀ ଚିନ୍ତା କଲେ, କହିଲେ ମୁଁ ତୁମର ଯେତେ ଯାହା ହେଲେ ଅର୍ଦ୍ଧାଙ୍ଗିନୀ, ତମେ ଯଦି ଏତେ ବଡ ଜିନିଷଟା ଏ ସଂସାରର ଦୁର୍ଲଭ ଜିନିଷଟା ପାଇଲ, ତମେ କଣ ମତେ ଟିକେ ଦେଇନଥାନ୍ତ? ନା ମୁଁ ପରା ଗୋଟିଏ ପାଇଲି, ନା ଗୋଟିଏ ପାଇଲେ ମତେ ଫାଳେ ଦେଲନି? ନା ନାଇଁ, ମୁଁ ତମକୁ ଫାଳେ ଦେଇପାରିଲିନି, ମନ ନାହିଁ। ଆଉ କହିଲେ ଦ୍ୱାଦଶ ଅକ୍ଷର ମନ୍ତର ଜପଇ କରଇ ଅନୁରାଗ, ବାସୁଦେବ ପଦ ବନ୍ଦୀ ପ୍ରଭୁ ଦମ୍ପତି ମନ ରାଗ। ଶ୍ରୀରାମ କହିଲେ ଦ୍ୱାଦଶ ଅକ୍ଷର ମନ୍ତ୍ର ସେଟା କଣ? ଓମ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ ମା ପାର୍ବତୀ ମହାରାଣୀ ତପସ୍ୟା କରିବାରେ ଲାଗିଲେ, ବାରମ୍ବାର ବାରମ୍ବାର ଜପ କରି କେବଳ ନାମକୁ ନେଲେ, ବାସୁଦେବଙ୍କର ଭଗବାନ ବିଷ୍ଣୁଙ୍କର ନାମଟାକୁ, ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ କେବଳ ନେଲେ। ନେବା ପରେ ଭଗବାନ ବିଷ୍ଣୁ ପ୍ରସନ୍ନ ହେଇ ମା ପାର୍ବତୀଙ୍କୁ ପଚାରିଛନ୍ତି, ହେ ମା, କାହିଁକି ମତେ ସୁମରଣା କରୁଛ? ତାପରେ ଘଟଣାଟି ବିସ୍ତୃତ ଭାବରେ ମା ପାର୍ବତୀ ବିଷ୍ଣୁଙ୍କୁ ଜଣାଇଲେ। ନାରଦ ଆଣିଛନ୍ତି ଲକ୍ଷ୍ମୀଙ୍କ ଠାରୁ ମୁଠାଏ ଅନ୍ନ, ଭଗବାନ ଶଙ୍କରଙ୍କୁ ଦେଲେ, ହେଲେ ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ, ମତେ ଟିକିଏ ବି କଣିକାଟିଏ ଦେଲେ ନାହିଁ। ବିଷ୍ଣୁ ଟିକେ ହସିଦେଲେ, କହିଲେ ମା ତୁମେ ବ୍ୟସ୍ତ ହୁଅ ନାହିଁ, ଇଏ ଯେତେ ଯୁଗ ପରେ ଯୁଗ ଚାଲିଛି, ଗୋଟାଏ କଳି ଯୁଗ ଆସୁଛି ଏ ସଂସାରକୁ। ଯେଉଁ କଳି ଯୁଗରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମାରୂଢ ଦେବାନାଂ ସାରମେଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ନମାମି। ମୁଁ ନୀଳାଦ୍ରି ପର୍ବତର ନୀଳକନ୍ଦର ଉପରେ ଜଗନ୍ନାଥ ରୂପରେ ପୂଜା ପାଇବି। ମୋ ନାଁ ହେବ ସ୍ୱୟଂ ଜଗନ୍ନାଥ, ମୁଁ ଜଗତ ଯାକର ନାଥ ହେବି, ତେଣୁ ମୋ ନାଁ ହେଇଯିବ ଜଗନ୍ନାଥ। ଭଉଣୀ ବଳଭଦ୍ର, ଭଉଣୀ ସୁଭଦ୍ରା ଦୁର୍ଭ୍ୟାଂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡମ୍ବର କୁଣ୍ଡଳಂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଧାମକ ଚାରୁ ବର୍ଣ୍ଣ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ବଡ ଭାଇ ହେଇ ବଳଭଦ୍ର ବସିବେ, ସୁଦର୍ଶନ ଚକ୍ର 6ଟି କୋଣକୁ ନେଇ ମୋ ଉପରେ ବସିବ, ଆଉ ତମେ କଣ କରିବ କହିଲ? ନୀତି ମୋ ପାଖରେ 60 ପଉଟି ରନ୍ଧାଯିବ। ସେ 60 ପଉଟି ରନ୍ଧାଗଲା ପରେ ପ୍ରଥମେ ତୁମ ପାଖରେ ଲାଗି ହେଲେ ସେ ପ୍ରସାଦ ହୋଇଯିବ ମହାପ୍ରସାଦ। ଶ୍ରୀ ବିମଳା ଠାକୁରାଣୀ ଜନନୀ କ୍ଷେତ୍ରବର ଭୁଆସୁଣୀ ଜଣାଉଛି ଦାସ ଯୋଡ଼ିଣ ପାଣି ମା ବଡ଼ ବାଡ଼ ସାନ୍ତାଣୀ। ଶ୍ରୀ ବିମଳା ଠାକୁରାଣୀ ଅଷ୍ଟପାଟ ବଂଶୀ ରାଣୀ ଯେ କୃଷ୍ଣଙ୍କର ଥିଲେ, ନିଜେ ମୁଖ୍ୟ ରାଣୀ ହେଇ 22 ପାହାଚ ଉପରେ ନୀଳାଦ୍ରି କନ୍ଦର ଉପରେ ସେତେବେଳର ପାର୍ବତୀ ଆଜି କଳି ଯୁଗରେ ଆମ ପାଖରେ ବିମଳା ରୂପରେ ବିଦ୍ୟମାନ। ଯେଉଁଦିନ ଭଗବାନ ଶଙ୍କର ଗୋଟିଏ କଣିକା ନିର୍ମାଲ୍ୟ ଦେଇନଥିଲେ, ପ୍ରତିଦିନ 60 ପଉଟି ସେଠି ଲାଗି ହେଲେ ସେ ହେଇଗଲା ମହାପ୍ରସାଦ। ତାର ଦେଉଳ ହେଇଗଲା ବଡ ଦେଉଳ, ତାର ଦାଣ୍ଡ ହେଇଗଲା ବଡ ଦାଣ୍ଡ, ତାର ପ୍ରାଚୀର ହେଇଗଲା ମେଘନାଦ। ଆଉ କପଟ କରିଥିଲେ ଯୋଉ ଭଗବାନ ଶଙ୍କର, 22 ପାହାଚ ତଳେ କାଶୀ ବିଶ୍ୱନାଥ କରି ବିଷ୍ଣୁ ବସେଇ ଦେଲେ। ଯିଏ ସାଗର ଟିକିଏ ନବାତ ଆଉ ବେଲପତ୍ରରେ ସନ୍ତୁଷ୍ଟ ହୋଇ କଳି ଯୁଗରେ ବସିଲେ। ଆପଣମାନେ ଶ୍ରୀମନ୍ଦିର କାହିଁକି କୁହାଯାଇଛନ୍ତି ନା ଲକ୍ଷ୍ମୀ ହେଉଛନ୍ତି ଶ୍ରୀ। ତୀରଘନ ବନ ଲକ୍ଷ୍ମୀ ଛାମୁରେ କି ମଣି ଦର୍ପଣ ଥୋଇ। ଆମ ପାଖରେ ଦର୍ପଣ ହଉଛି ସେଇ। ତେଣୁ ଏ କଳି ଯୁଗରେ ପାର୍ବତୀ ଯଦି ନାମ ନେଇ ଆଜି ବିମଳା ରୂପରେ 22 ପାହାଚ ଉପରେ ବସିଲେ ଅର୍ଦ୍ଧାଙ୍ଗିନୀ ହୋଇ, ତାଙ୍କର ଯେ ଇଷ୍ଟ ଭଗବାନ ଶଙ୍କର 22 ପାହାଚ ତଳେ କାଶୀ ବିଶ୍ୱନାଥ ରୂପରେ ପୂଜା ପାଇଲେ। ଇଏ ହଉଛି ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ, ନାମ ହିଁ କେବଳ। ଏ କଥା କହିବାର ତାତ୍ପର୍ଯ୍ୟ ଆପଣମାନଙ୍କୁ, ଇଏ ନାମ ବଳରେ ସବୁ ସମ୍ଭବ ହେଉଛି। ଏ ସଂସାରରେ ଯେତେ ଭକ୍ତ ଅଛନ୍ତି, ସବୁ ଭକ୍ତଙ୍କ ଠାରୁ ବଡ ଭକ୍ତ ହେଲେ ଅତୁଳିତ ବଳଧାମଂ ହେମ ଶୈଳାଭ ଜ୍ଞାନୀ ନାମ ପ୍ରଗଣ୍ୟମ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ହନୁମାନଙ୍କୁ ଶ୍ରେଷ୍ଠ ଭକ୍ତ ବୋଲି କୁହାଗଲା କାହିଁକି ନା ସେ କେବଳ ନାମ ବଳରେ। ଗୋଟିଏ ଦିନ ମା ସତୀ ସୀତା ଶକ୍ତି ସ୍ୱରୂପିଣୀ ଅଶୋକ ବନରେ ସିନ୍ଦୁର ଲେପନ କରୁଛନ୍ତି। ଦେଖିଦେଲେ ହନୁମାନ, କହିଲେ ମା କଣ କରୁଛନ୍ତି? ନା ମୁଁ ସିନ୍ଦୁର ଲେପନ କରୁଛି। ନା ଇଏ ସିନ୍ଦୁର କଣ ପାଇଁ? ନା ଗୋଟିଏ ଟୋପାର ସିନ୍ଦୁରର ମୂଲ୍ୟ ହେଉଛି ମୋର ପ୍ରଭୁଙ୍କର କୋଟି କୋଟି ଯୁଗର ଆୟୁଷ। ମା ସୀତା ଉତ୍ତର ଦଉଛନ୍ତି ହନୁମାନ। ତାହେଲେ ହନୁମାନ କେଡ ବଡ ଭକ୍ତ, କହିଲା ଯଦି ଗୋଟାଏ ଟୋପା କୋଟି କୋଟି ଯୁଗର ଆୟୁଷ ହବ, ଇଏ ଫରୁଆଟାକୁ ଯଦି ମୁଁ ବୋଳି ହେଇଯିବି, ତାହେଲେ ମୋ ପ୍ରଭୁ ଆହୁରି କେତେ କୋଟି ଯୁଗ ବଞ୍ଚିଯିବେ। ତେଣୁ ସେଇଦିନ ଠାରୁ ହନୁମାନ ଫରୁଆଟାକୁ ଯେତେବେଳେ ବୋଳି ହେଇଗଲା, ତାର ଦେହ ମୁଣ୍ଡ ସମଗ୍ର ନାଲି ପଡିଗଲେ। ସେଇଦିନ ଠାରୁ ସୀତା ହାରିଗଲେ, ହନୁମାନ ଜିତିଗଲେ। ସୀତା କଣ କହିଲେ? କହିଲେ ଋଣୀ ମୁଁ ତୋହର ଜନ୍ମ ଜନ୍ମାନ୍ତର, କି ଦେବୀରେ ତୋତେ ମୁଁ ତୋର ଜୀବନ, ତୁମର ପରାଣ, ତୋର ମୋର ଏକ ତନୁ। କହିଲେ ହେ ହନୁମାନ, ମୁଁ ତମଠୁ ଆଜି ଋଣୀ ହେଇଗଲି। ରବି ଚନ୍ଦ୍ର ତାରା ସସାଗର ଧରା ଥିବେ ଯେତେ କାଳ ରହି ରହିବ ମର୍ତ୍ତ୍ୟରେ ଏହି ସ୍ୱଦେହରେ ଭକ୍ତ କୂଳ ମିତ୍ର।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।